ଠେକୁଆ ଦେଖିଲା ବାଘ ନିଘୋଡ଼ ନିଦରେ ଶୋଇଛି, ଆଉ ତା ପାଖରେ ସାପଟିଏ ଅଛି। ଆହା, ଏଇନା ଯଦି ସାପ ତାକୁ କାମୁଡ଼ିଦିଏ! ଯାଉଛି ତାକୁ ଉଠାଇଦେବି, ଠେକୁଆ ଭାବିଲା। ନିଜେ ଭୟରେ ଥରୁଥିଲେ ବି ବାଘ ଲାଞ୍ଜକୁ ଜୋରରେ ଝିଙ୍କିଦେଲା। ବାଘ ଗରଜି ଉଠିଲା, କହିଲା, କିଏରେ ତୁ? ମୋତେ କାହିଁ ନିଦରୁ ଉଠାଇଲୁ? ଠେକୁଆ ଡରି ଡରି କହିଲା, ମାଫି ଚାହୁଁଛି ହଜୁର, ମୁଁ ଆପଣଙ୍କ ପାଖରେ ସାପଟିଏ ଅଛି ବୋଲି ସେଇଥିଲାଗି ଆପଣଙ୍କ ଲାଞ୍ଜକୁ ଟିକେ ଟାଣିଦେଲି। ବାଘ ଚାରିଆଡ଼କୁ ଚାହିଁଲା, ସାପକୁ ଦେଖି ଡିଆଁଟିଏ ମାରିଲା। ତା'ପରେ ବାଘ ମାମୁଁ ଠେକୁଆ ସହିତ ହାତ ମିଳାଇ କହିଲା, ଆରେ, ତୁ ତ ସାହସୀ ଅଛୁ, ତୁ ତ ମହାନ। ଏବେଠାରୁ ଆମେ ଦୁଇଜଣ ବନ୍ଧୁ ହେବା। ମୁଁ ତୋତେ ସବୁବେଳେ ରକ୍ଷା କରିବି। ତୋର ଆଉ କାହାକୁ ଡରିବା ଦରକାର ନାହିଁ। ଠେକୁଆ ମନେ ମନେ ଭାରି ଖୁସି ହେଲା। ହଠାତ୍ କୋକିଶିଆଳିଟିଏ ସେହି ପଟ ଦେଇ ବୁଦାରୁ ବାହାରି ପଡ଼ିଲା। ଠେକୁଆ ସାଇଁକିନା ଉଭାନ ହୋଇଗଲା। ସତେକି କିଏ କିମିଆଁ କରିଦେଲା। ଚକିତ ହୋଇ ବାଘ ଏଣେ ତେଣେ ଚାହିଁଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କିନ୍ତୁ ଠେକୁଆ ବୁଦା ଭିତରୁ ଜମା ବାହାରିଲା ନାହିଁ, କୁଆଡ଼େ ଉଭାନ ହୋଇଗଲା। ତା ପରଦିନ ସନ୍ଧ୍ୟା ହେଲା। ବାଘ ଠେକୁଆକୁ ଦେଖିଲା, ପଚାରିଲା, ଆରେ, ତୁ ଚମ୍ପଟ କାହିଁ ମାରିଲୁ ସେଦିନ? ଠେକୁଆ କହିଲା, ମୁଁ କୋକିଶିଆଳିଟିଏ ଦେଖିଲି। ବାଘ କହିଲା, ମୁଁ କ'ଣ ସେଠି ନଥିଲି? ମୁଁ ପରା କଥା ଦେଇଥିଲି ତତେ ରକ୍ଷା କରିବି। ଠେକୁଆ କହିଲା, ହଁ ତ। ବାଘ ପଚାରିଲା, ତେବେ ମୋ କଥାରେ କ'ଣ ବିଶ୍ୱାସ ହେଉନି? ଠେକୁଆ କହିଲା, ନା, ହଉଛି। ବାଘ କହିଲା, ତେବେ ତୁ କ'ଣ ଭାବୁଛୁ କୋକି ମୋଠାରୁ ବଳୁଆ? ଠେକୁଆ କହିଲା, ନା ନା, ତାହା ନୁହେଁ। ବାଘ ପଚାରିଲା, ତେବେ ତୁ ପଳାଇଗଲୁ କାହିଁକି? ଠେକୁଆ ଟିକେ ଲାଜେଇଗଲା, କହିଲା, କ'ଣ କରିବି ହଜୁର, ଏଇଟା ତ ହଉଛି ମୋ ମନର ଡର। ଠେକୁଆ କଥା ଶୁଣି ବାଘ ମାମୁଁ ହସିବାକୁ ଲାଗିଲା।